ବିଚାରୀଟା ତା ସହିତ ଚ୍ୟାଲେଞ୍ଜ ନେବାଟା ତମକୁ ଆଜି ବହୁତ ମହଙ୍ଗା ପଡ଼ିବ, ଯୋଉଥିପାଇଁ କି ହରେଇ ବସିଲ ତମ ଭଲ ପାଇବାକୁ ଆଉ ସବୁଦିନ ପାଇଁ ହଜେଇଦେଲ ନିଜର ଭବିଷ୍ୟତକୁ।
ମୁଁ କିଛି ବୁଝିପାରିଲିନି।
ଆବେ ହଟ୍! ତୁ ଭାବୁଥିବୁ ମୁଁ ହଉଛି ନାଟକର ହିରୋ। ମୁଁ ହିରୋ ନୁହେଁ ଲୋ, ମୁଁ ହଉଛି ଭିଲେନ। ଯୋଉଠି ତୋ ବୋପା ଭାଇ କିଛି ସୁରାଗ ପାଇଲେନି, ସେଠି ତୁ କଣ ବୁଝାଉଛୁ? 52 ପଟ ତାସ, 52 ପଟ ତାସ ଭିତରେ ଜୋକର ହଉଛି ରଜା, ଟିକା ଭଳି ତା ପ୍ରଜା। ଆଉ ଜୋକର ସହିତ ଚ୍ୟାଲେଞ୍ଜ କଲେ ଖେଳଟା ଏମିତି ପଲଟି ଯାଏ।
ମାନେ?
ସେଦିନ ସୁଶାନ୍ତର ବରଗାଡ଼ି ଉପରେ ବମ୍ ବ୍ଲାଷ୍ଟ କରି ମାରିଦେବାକୁ ଚେଷ୍ଟା କରିଥିଲି ମୁଁ, କିନ୍ତୁ ଦୁର୍ଭାଗ୍ୟ, ଶଳାଟା ବଞ୍ଚିଗଲା।
ତୋ ବୋପା ଭାଇ ଆଗରେ ମୁଁ ଏମିତି ଅଭିନୟ କଲି, ସେମାନେ ତୋ ସହିତ ମୋ ବାହାଘର ନ କରିବାକୁ ବାଟ ପାଇଲେନି।
ଏଇ, କାହିଁକି ତମେ ଏମିତି କଲ?
ପ୍ରତିଶୋଧ! ସେଦିନ ତୋତେ ମୋ ଲଭ୍ ପ୍ରପୋଜ କରିଥିଲି ବୋଲି ତୁ ମୋ ଗାଲକୁ ଥାପ୍ପଡ଼ ମାରି, ହେଲେ ଆଜି ମୁଁ ତୋ ସହିତ କୌଣସି ଶାରୀରିକ ସମ୍ପର୍କ ବା ପ୍ରତିବାଦ କରିବାକୁ ବାଟ ବି ପାଇବନି।
ତୁ ଭାବୁଛୁ ମୁଁ ତୋ ସହିତ ମୋ ବାହାଘର ହେଇଛି, ତୋ ସହିତ ଆଜି ମୋ ବାସର ରାତି। ହେଲେ ମୁଁ ତା କରିବିନି ଲୋ। ଆଜିଠୁ ତୋ ସହିତ ମୋର କୌଣସି ଶାରୀରିକ କି ସାଂସାରିକ ସମ୍ପର୍କ ନାହିଁ। ସ୍ୱାମୀ ସୁଖ ପାଇଁ ତୁ କେବଳ ଡହଳ ବିକଳ ହବୁ, ସଂସାର କରିବା ପାଇଁ ଆଉଟୁ ପାଉଟୁ ହବୁ, ଆଉ ସନ୍ତାନ ସୁଖ ପାଇଁ ସାରା ଜୀବନ ଲୁହ ଗଡ଼େଇବୁ, ଲୁହ।
ନାଇଁ ନୁହେଁ, ହଁ। ତୋ ସୁନ୍ଦର ଚେହେରା ପାଇଁ ତମର ଏତେ ଗର୍ବ, ଏତେ ଅହଙ୍କାର, ସେ ଗର୍ବ ଅହଙ୍କାରକୁ ମୁଁ ଦଳି ପକାଉଛି ମାଟିରେ।
ତୁ ଏ ଘରେ ଗୋଟାଏ ବୋହୂ ହେଇ ରହିବୁ ସତ, ହେଲେ ମୋ ସ୍ତ୍ରୀ ହେଇପାରିବୁନି କି ମୋ ପିଲାର ମା ହେଇପାରିବୁନି। ଏଇଟା ମୋ ଫାଇନାଲ ଡିସିସନ।
ଏଇ, ମୋ କଥା ଟିକେ ଶୁଣିଯାଅ। କଥା ଟିକେ ଶୁଣିଯାଅ। ଆଉ କୁଆଡ଼େ ଯାଅନି।
ଶୁଣ, ମୁଁ ହୋଟେଲ ଯାଉଛି, ଆଜି ରାତିରେ ସେଠି ରହିବି। ହେଲେ ଖାଇବି, ପିଇବି, ଅଏସ କରିବି। ଆଉ ତୁ ଏ ନୀରବରେ ଫୁଲ ଶଯ୍ୟା ବସି ଲୁହ ଗଡ଼େଇବୁ, ଲୁହ।
ବୈଷ୍ଣବ, ଏ କଥା ଯଦି ତୁ ଗାଁରେ ପ୍ରକାଶ କରୁ, ତାହେଲେ ତୋ ପପା ଭାଇ ଦିଟାକୁ ମୁଁ ବମ୍ ବ୍ଲାଷ୍ଟ କରି ଉଠାଇ ଦେବି। ଆରେ ମୁକାନା, ଆଗ ମେଲାକୁ ପଛ ମେଲା, ମୋର କୋଉଠି ନାହିଁ ତାଲା। ମୋ ସହିତ ଯେ ପକା ନେଲା, ଶଳାଟା ଚାରି ପାଞ୍ଜିରୁ।